ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଜାଣିଥିବେ, ପୂର୍ବ ମାସ 14-15 ତାରିଖରେ କିଛି ମହିଳାଙ୍କ ଆକାଉଣ୍ଟକୁ ଗଭର୍ଣ୍ଣମେଣ୍ଟ ତରଫରୁ 1 ଟଙ୍କା ଟେଷ୍ଟିଂ ପାଇଁ ଦିଆଯାଇଥିଲା। ତାପରେ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5000 ଟଙ୍କା ପ୍ରଥମ କିସ୍ତି ଟଙ୍କା ପଠାଇଥିଲେ। ତାପରେ ବି ବହୁତ ଲୋକଙ୍କୁ ଫର୍ମ ରିଜେକ୍ଟ ହୋଇଗଲା ଏବଂ ବହୁତ ଲୋକ ଏଯାଏଁ ଟଙ୍କା ବି ପାଇଲେନି। ତ ଆଗକୁ ଅକ୍ଟୋବର 9 ତାରିଖରେ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ। ତ ଆପଣ ଏଇ ଟଙ୍କା ଆଗକୁ ପାଇବେ କି ନାହିଁ ଆଉ ଟଙ୍କା ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହ ଦେଖେଇବି। ଆଉ ଏ ବିଷୟରେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଏ ଚ୍ୟାନେଲରେ ନୂଆ ଆସିଛନ୍ତି ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। 17 ତାରିଖରେ ପାଖାପାଖି 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଗଲା। କିନ୍ତୁ ତାପରେ ଖବର ଆସିଲା, କିଛି ମହିଳାଙ୍କ ଫର୍ମ ରିଜେକ୍ଟ ହୋଇଯାଇଛି। ସେମାନେ କ'ଣ ଭୁଲ କରିଛନ୍ତି ଆଉ ଆପଣମାନେ ସେ ଭୁଲ କେବେ କରିବେନି, ଏ ବିଷୟରେ ଜାଣିବା। ଦେଖନ୍ତୁ, ଇଏ ହେଉଛି ସୁଭଦ୍ରାର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣ ସୁଭଦ୍ରା ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ଆସନ୍ତୁ ଦେଖିବା ଏ ସୁଭଦ୍ରା ବିଷୟରେ କ'ଣ ଆଗକୁ ଅଛି ତଥ୍ୟ। ତ ସୁଭଦ୍ରା ଟଙ୍କା କେମିତି ଆପଣଙ୍କ ଆକାଉଣ୍ଟକୁ ଆସିବ, କ'ଣ ଭୁଲ ଆପଣ କରିବେନି, ଆସନ୍ତୁ ଦେଖିବା। ଇଏ ଦେଖନ୍ତୁ, ପ୍ରତିଟି ସୁଭଦ୍ରା ପାଇଁ କ'ଣ କ'ଣ ଅଛି ସୂଚନା। ଏଇଠି ଅଛି ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡ ଅଛି। ଏଠି ଅଛି ଆବେଦନକାରୀଙ୍କ ଦାୟିତ୍ୱ କ'ଣ ଅଛି। ଏଠି ଆବେଦନ ପ୍ରକ୍ରିୟା କେମିତି କରିବେ। ଯଦି ଏଇ ତିନିଟା ଜିନିଷ ଆପଣ ଠିକ୍ରେ କରିଦେଉଛନ୍ତି, ତ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ପଳେଇ ଆସିବ। ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ବିଷୟଟା ଯେଉଁଟା ଅଛି ଯୋଗ୍ୟତା ମାନଦଣ୍ଡ। ଦେଖନ୍ତୁ, ଏ ହେଉଛି ଆମର ଯୋଗ୍ୟତା ମାନଦଣ୍ଡ। ଏ ଯୋଗ୍ୟତା ମାନଦଣ୍ଡରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି କ'ଣ କ'ଣ ମାନେ ଆପଣ ଯୋଗ୍ୟତା ରହିବା ଦରକାର। ଦେଖନ୍ତୁ, ଫାଷ୍ଟ ଯୋଗ୍ୟତା ଆପଣ ରହିବା ଦରକାର, ଆପଣ ଓଡ଼ିଶାର ବାସିନ୍ଦା ହେବା ଦରକାର। ତାପରେ ଆପଣଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହେଇଥିବା ଦରକାର। ତାପରେ ଯୋଗ୍ୟତା ହେଉଛି ଆପଣଙ୍କ ବୟସ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ତାପରେ ଆମେ ଜାଣିବା ସୁଭଦ୍ରା ଯୋଜନା କେଉଁମାନେ ଅଯୋଗ୍ୟ ହେବେ। ଠିକ୍ ଅଛି। ପ୍ରଥମ ଅଯୋଗ୍ୟତା କେଉଁମାନେ ହେବେ? ଯେଉଁମାନଙ୍କର ମାସିକ ଆୟ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କାରୁ ଅଧିକ ଟଙ୍କା ହେଇଥିବ, କିମ୍ବା ସେମାନେ କୌଣସି ପେନ୍ସନ୍ ପାଉଥିବେ, କିମ୍ବା କୌଣସି ଛାତ୍ରବୃତ୍ତି ଗ୍ରହଣ କରୁଥିବେ। ଠିକ୍ ଅଛି। ତାପରେ ସେମାନଙ୍କର ଫ୍ୟାମିଲିର କୌଣସି ସଦସ୍ୟ ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇନଥିବେ। ଯଦି ଆପଣ ଆୟକର ଦେଉଥିବେ, ତାହେଲେ ବି ଆପଣ କ'ଣ ହେଇଯିବେ? ଅଯୋଗ୍ୟ ହେଇଯିବେ। ତାପରେ ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଲେଖା ହେଇଛି। ଆପଣଙ୍କ ପାଖରେ ଟ୍ରାକ୍ଟର ଥିବ, ମିନି ଟ୍ରକ୍ ଥିବ, ଛୋଟ ବାଣିଜ୍ୟିକ ଯାନ ଥିବ, ଏଇଟା ବି ହେଲେ ହେବ। ତାପରେ ଆପଣଙ୍କର ଯଦି ପରିବାର କୌଣସି ଜଳସେଚିତ ଜମି ଥିବ ଆପଣଙ୍କର 5 ଏକରରୁ ଅଧିକ କିମ୍ବା ଅଣଜଳସେଚିତ ଜମି 10 ଏକର ଅଧିକ ହୋଇଥିବ, ତେବେ ବି ଆପଣ ଅଯୋଗ୍ୟ ହେଇଯିବେ। ତାପରେ ଆସନ୍ତୁ ଜାଣିବା କେଉଁମାନେ ଆବେଦନକାରୀଙ୍କର ଦାୟିତ୍ୱ କ'ଣ ରହିବା ଦରକାର, ଏଇଟା ଜାଣିବା। ତ ଦେଖନ୍ତୁ, ଆବେଦନକାରୀଙ୍କ ଯାଞ୍ଚ କେମିତି କରିବେ ତା ତାଲିକା ଦିଆଯାଇଛି ଏଠି। ତାହେଲେ ଆପଣମାନେ କ'ଣ ଯୋଗ୍ୟ ଅଟନ୍ତି କି ନାହିଁ, ସୁବିଧା ଲାଭ କେମିତି ପାଇବେ, ସେ ବିଷୟରେ ଜାଣିବା ପାଇଁ ଅଛି। ତେବେ ଫାଷ୍ଟ ଆପଣ କ'ଣ କରିବ? ନିଜ ନାମରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆଧାର ନମ୍ବର ରହିବା ଦରକାର। ତାପରେ ନିଶ୍ଚିତ ଭାବରେ ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ହେବା ଦରକାର, ଯେଉଁଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ କିମ୍ବା କୌଣସି ଆଧାର ସେଣ୍ଟର ଯାଇକି ଆପଣଙ୍କ ଆଧାରକୁ ଆପଣଙ୍କ ମୋବାଇଲ ନମ୍ବର ସାଙ୍ଗେ ଲିଙ୍କ କରିବାକୁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ବା ଆଧାର ସକ୍ଷମ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ସେଥିରେ ଡିବିଟି ରହିବା ଦରକାର। ଡିବିଟି ମାନେ ସିଧାସଳଖ ଆପଣଙ୍କ ବ୍ୟାଙ୍କକୁ ଆକାଉଣ୍ଟ ଯିବ। ଡିବିଟି ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର, ମାନେ ଆପଣଙ୍କ ଆକାଉଣ୍ଟରୁ ଯେଉଁ ପଇସା ଆକାଉଣ୍ଟ ଥିବ, ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ସିଧା ଆପଣଙ୍କ ଆକାଉଣ୍ଟକୁ ଆସିବ। ସେ ଡିବିଟି ଅନ୍ ଥିବା ଆକାଉଣ୍ଟକୁ ହିଁ ଆପଣଙ୍କ କ'ଣ ଏ ସୁଭଦ୍ରା ଟଙ୍କା ଆସିବ। ତେଣୁ ଏଇ ତିନିଟା ଯାକ ନିହାତି ରହିବା ଦରକାର। ତାପରେ ଯଦି ଆପଣଙ୍କର ଆଧାର ନମ୍ବରରେ କୌଣସି ମାନେ ଭୁଲ ଭାଲ ତଥ୍ୟ ଅଛି କିମ୍ବା ପଞ୍ଜୀକରଣ କଲାବେଳେ କିଛି ଭୁଲ ହେଇଛି, ତାହେଲେ ଆପଣ ନିକଟସ୍ଥ ମାନେ କ'ଣ ଆଧାର ସେଣ୍ଟରକୁ ଯାଇକି ଆପଣ ସଂଶୋଧନ କରିବାକୁ ପଡ଼ିବ। ତାପରଟା ହେଉଛି ଯଦି ହିତାଧିକାରୀଙ୍କର ଏକକ ଆଧାର ସକ୍ଷମ ବା ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ଆଧାର ସକ୍ଷମ କରିବା, ଏସବୁ ଯେଉଁ ଅଛି, ତାହେଲେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ଆପଣଙ୍କୁ ଦିଆଯିବ। ତେଣୁ ଆପଣ କ'ଣ କରିବେ? eKYC କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ଏଗୁଡ଼ା ସବୁ ଆପଣ କରିଦେବେ, ତାହେଲେ ଆପଣ ଏଇ 2024 ଆର୍ଥିକ ବର୍ଷରେ ଦୁଇଥର ଯେଉଁ ମିଳିବ 5-5 ହଜାର ଟଙ୍କା, ତ ଆପଣ 10,000 ଟଙ୍କା ସମ୍ପୂର୍ଣ୍ଣ ଲାଭ ପାଇଯିବେ। ତାପରେ ଆମେ ଜାଣିବା ଆବେଦନ ପ୍ରକ୍ରିୟାଟା କେମିତି ରହିବ। ଏଇଟା ଦେଖନ୍ତୁ, ଆବେଦନ ପ୍ରକ୍ରିୟା ରହିଛି। ଏ ଆବେଦନ ପ୍ରକ୍ରିୟା କ'ଣ ହେବ? ସବୁ ଯୋଗ୍ୟ ମହିଳା ହିତାଧିକାରୀ, ମାନେ ସେ ଯେଉଁ ରୁଲ୍ ସବୁ ଦେଖିଲେ ଆପଣ, ଯେଉଁ ଯୋଗ୍ୟ ଯଦି ଆପଣ ହେଇଛନ୍ତି, ତାହେଲେ ଆପଣ ଏଥିରେ ଲାଭ ପାଇପାରିବେ। ତ ଆପଣ କ'ଣ କରିବ? ଆପଣଙ୍କୁ ସେ ଯେଉଁ ମୁଦ୍ରିତ ଫର୍ମ ମିଳିବ, ତାକୁ ଅଫଲାଇନ୍ କିମ୍ବା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆପଣ ତାକୁ ପୂର୍ଣ୍ଣ କରିପାରିବେ। ତ ଆପଣଙ୍କୁ ଫର୍ମ କେଉଁଠି ମିଳିବ? ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବ୍ଲକ ULB ବା ସେବା କେନ୍ଦ୍ରରେ ଏଇ ଫର୍ମ ଆପଣଙ୍କୁ ଉପଲବ୍ଧ ହେବ। ଫର୍ମ ପୂରଣ କରିସାରିଲା ପରେ ଆପଣ ନିକଟସ୍ଥ MSK ବା CSS centre ଯାଇକି ଆପଣ ଏଇ ଫର୍ମକୁ ଦାଖଲ କରିବାକୁ ପଡ଼ିବ। ତାପରେ ଏ ଦାଖଲ କରିଥିବା ଫର୍ମ ଆଧାରରେ କୌଣସି ଅସଙ୍ଗତି ଥିଲେ ଆଧାରରେ ସୂଚନା ଗୁଡ଼ିକ ଚୂଡ଼ାନ୍ତ ବୋଲି ଦିଆଯିବ, ମାନେ ଆଧାର ଯେଉଁଟା ଥିବ ଏଇଟା ଫାଇନାଲ ବୋଲି ଘୋଷଣା କରାଯିବ। ସଂଗୃହୀତ ସମସ୍ତ ଆବେଦନକୁ ସରକାରୀ ପାଖରେ ସଦ୍ୟତମ ଉପଲବ୍ଧ ଯାଞ୍ଚ ଅନୁସନ୍ଧାନ କରି ଯାଞ୍ଚ କରାଯିବ। ଏସବୁ ହେଲା ପରେ ସେ ଆପଣଙ୍କୁ କ'ଣ କରିବ? eKYC ପୂରଣ କରିବେ। ଠିକ୍ ଅଛି। eKYC କରିକି ଆପଣଙ୍କର ଯେଉଁ କ'ଣ ଫେସ୍ ଅଥେଣ୍ଟିସିଟି, ମାନେ ଯେଉଁ ଚେହେରାକୁ ଯେଉଁ ପ୍ରାମାଣୀକରଣ, ଏଇଟା ମଧ୍ୟ ହେବ। ଆପଣଙ୍କ ଏଇସବୁ ହେଇଗଲା ପରେ ଆପଣ କ'ଣ ଏ ଆବେଦନ ପ୍ରକ୍ରିୟା ଆପଣ କମ୍ପ୍ଲିଟ୍ ହେଇଯିବ। ଏବେ ଆସନ୍ତୁ ଜାଣିବା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି। ତ ଏଇ ଅପଡେଟ୍ ଗୋଟେ ଆସିଛି ଗୋଟେ, ଆପଣ ଦେଖନ୍ତୁ।
ଆପଣଙ୍କୁ ଏଇ ଯେଉଁ 3 ଦିନ ପରେ, ମାନେ ଅକ୍ଟୋବର 9 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା କେମିତି ଯିବ, ସେ ବିଷୟରେ କ'ଣ କହିଛନ୍ତି ପ୍ରଭାତୀ ପରିଡ଼ା, ଆସନ୍ତୁ ଜାଣିବା। ଫାଷ୍ଟ ଅଛି ଆପଣଙ୍କ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପ୍ରଥମେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଟଙ୍କା ମିଳାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 40 ଲକ୍ଷ ମହିଳାଙ୍କୁ ଅକ୍ଟୋବର 9 ତାରିଖରେ, ମନେ ରଖନ୍ତୁ ଡେଟ୍ରେ, ଅକ୍ଟୋବର 9 ତାରିଖରେ ଟଙ୍କା ମିଳିବ। ଏ ବିଷୟରେ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ କହିଛନ୍ତି ଶୁଣନ୍ତୁ। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିପାଇଁ ଆବେଦନ କରିସାରିଲେଣି। ତେବେ ପରବର୍ତ୍ତୀ ପର୍ଯ୍ୟାୟ ଟଙ୍କା କେତେ ଆକାଉଣ୍ଟ ଯିବ, ସେ ନେଇ ହିତାଧିକାରୀଙ୍କ ଦ୍ୱନ୍ଦ୍ୱରେ ଥିଲେ। ଆଉ ସେ ଦ୍ୱନ୍ଦ୍ୱ ଦୂର କରିଛନ୍ତି କିଏ? ପ୍ରଭାତୀ ପରିଡ଼ା ଦୂର କରିଛନ୍ତି। ଯେଉଁମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯାଇନାହିଁ, ସେମାନେ ଆସନ୍ତା ଅକ୍ଟୋବର 9 ତାରିଖରେ, ଅର୍ଥାତ୍ ଦୁର୍ଗା ପୂଜାରେ ଟଙ୍କା ପାଇବେ। ଠିକ୍ ଅଛି। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ବାଣ୍ଟିବେ ଟଙ୍କା। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ ପୂର୍ବରୁ କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯିବ ଟଙ୍କା। ସେ ପୁଣି କହିଛନ୍ତି, ସବୁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପହଞ୍ଚିବ। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଏଇଟା ମନେ ରଖନ୍ତୁ ଆପଣ, ପଞ୍ଜୀକରଣ ପାଇଁ କୌଣସି ସମୟସୀମା ନାହିଁ। ତେଣୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି। ସେ ଆହୁରି କହିଛନ୍ତି, ଡିସେମ୍ବର ମାସରେ ବି ଆପଣ ଯଦି ଏଇ ସୁଭଦ୍ରା ଯୋଜନା ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପ୍ରଥମ କିସ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ବର୍ଗର ମହିଳା ହିଁ ସୁଭଦ୍ରା ଟଙ୍କା ପାଇବେ। ତେବେ ଅଯୋଗ୍ୟ ହିତାଧିକାରୀ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ତେଣୁ ଆପଣ ଏହି ଭୁଲ କରିବେନି, ଯେଉଁଟା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି। ତେବେ ମୁଁ ଆପଣଙ୍କୁ ଯାହା କହିଥିଲି, ସେଇ ସବୁ ଲେଖା ହେଇଛି ଦେଖନ୍ତୁ ଏଠି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, କେଉଁମାନେ ନାଁ କଟିଯିବ, ସେଥିପାଇଁ ଆପଣଙ୍କ ଗାଇଡ଼ଲାଇନ୍ ବି ମୁଁ ଆପଣଙ୍କୁ କହିଦେଲି ଆପଣଙ୍କୁ। ଏଇଠି ଦେଖନ୍ତୁ, ପୁଣି ସେଇ ସବୁ ଗାଇଡ଼ଲାଇନ୍ ଲେଖା ହେଇଛି। ପ୍ରଥମେ ମହିଳାଙ୍କୁ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବେ। ମାନେ ଲେଖା ହେଇଛି 21ରୁ କମ୍ ହୋଇନଥିବ। ତା ମାନେ ଆପଣ ଏଇ 21 ବର୍ଷରୁ 60 ବର୍ଷ ବୟସ ଭିତରେ ଆପଣଙ୍କର ବୟସ ସୀମା ରହିବା ଦରକାର, ନହେଲେ ଆପଣଙ୍କ ନାଁଟା କଟିଯିବ। ସେଭଳି ଲେଖା ହେଇଛି, ଆପଣଙ୍କର ମାସିକ ଆୟ 1500 ଟଙ୍କା କିମ୍ବା ବାର୍ଷିକ ଆୟ 18,000 ଟଙ୍କାରୁ କମ୍ ହେବା ଦରକାର। ଏସବୁ କହିଦେଇଛି ମୁଁ ପୂର୍ବରୁ ଆପଣଙ୍କୁ। ଦେଖନ୍ତୁ, ସେସବୁ ଲେଖା ହେଇଛି ଏଠି। ତାପରେ କେମିତି ଆପଣ ସୁଭଦ୍ରା କରନ୍ତି, ଆୟକର ଦେଉଥିଲେ ଆପଣ ବି ସୁଭଦ୍ରା ଯୋଜନା ପାଇବେନି। ଏଠି ଆହୁରି ଲେଖା ହେଇଛି ଦେଖନ୍ତୁ, ଭାରତ ସରକାର କିମ୍ବା ରାଜ୍ୟ ସରକାର ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ ବୋର୍ଡ଼ର ସେ କୌଣସି ବା ନିଯୁକ୍ତିପ୍ରାପ୍ତ ଅବସର ପେନ୍ସନ୍ ଗ୍ରହଣ କରୁନଥିବେ। ମାନେ ଆପଣଙ୍କ ଫ୍ୟାମିଲିର କୌଣସି ସଦସ୍ୟ ପେନ୍ସନ୍ ଗ୍ରହଣ କରୁନଥିବେ। ଆପଣଙ୍କ ପାଖରେ ଜମି 5 ଏକରରୁ ଅଧିକ ହୋଇନଥିବ, ଯଦି ଆପଣ ଜଳସେଚିତ ଜମି ଅଛି, ଏବଂ ଅଣଜଳସେଚିତ ଜମି 10 ଏକରରୁ ଅଧିକ ହୋଇନଥିବ। ଆଉ ଆପଣଙ୍କ ପାଖରେ ଏହିସବୁ ଯାନ ନଥିବ: ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ହାଲକା ଯାନ। ଏବଂ ଏହା ବ୍ୟତୀତ ଚାରିଚକିଆ ଯାନ ଥିଲେ ବି ଆପଣଙ୍କୁ ଟଙ୍କା ମିଳିବନି ସୁଭଦ୍ରା ଟଙ୍କା। ତ ଏଇସବୁ ଗାଇଡ଼ଲାଇନ୍ ଆପଣ ଜାଣିସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ କ'ଣ ହେବ? ପଇସା ପଳେଇବ। ଠିକ୍ ଅଛି। ତ ଆପଣ ଜାଣନ୍ତୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ତ ଆଗକୁ ଜାଣିବା କେଉଁମାନେ ଫର୍ମ ଭୁଲ କରିକି ତାଙ୍କ ଆକାଉଣ୍ଟକୁ କେମିତି ପଇସା ଯାଉନି, ତ ସେ ବିଷୟରେ ଜାଣିବା। ଆଉ କେମିତି ଆପଣ ଫର୍ମ ଫିଲ୍ଅପ୍ କରିବେ, ତ ଆଗକୁ ଜାଣିବା। ତ ସେ ପର୍ଯ୍ୟନ୍ତ ଆପଣ ଖୁସି ରୁହନ୍ତୁ ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।